ବ୍ରଜରାଜନଗରରେ 469ଟି ଗଛ ବେଆଇନ କଟାଯିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ଖଲିଆକାନି ଗ୍ରାମରେ କୌଣସି ଆନୁଷ୍ଠାନିକ ଅନୁମତି ବିନା ପ୍ରାୟ 469ଟି ମୂଲ୍ୟବାନ ଗଛ ବେଆଇନ ଭାବେ କଟାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବ୍ରଜରାଜନଗର ବାସିନ୍ଦା ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ରଜରାଜନଗର କଲେଜ ସମ୍ମୁଖରେ ଥିବା ଏହି ସବୁଜ ବଳୟ ନଷ୍ଟ ହେବା ଦ୍ୱାରା ପରିବେଶ ସନ୍ତୁଳନ ବିଗିଡ଼ିବା ସହ ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ରକ୍ଷକ ଏଠି ସାଜିଛି ଭକ୍ଷକ। ସାଧାରଣରେ ଅଭିଯୋଗ ହେଉଛି ଯେ ଏହି ବେଆଇନ ବୃକ୍ଷ ନିଧନ ପଛରେ ଜିଲ୍ଲା ବନଖଣ୍ଡ ଅଧିକାରୀ, ସ୍ଥାନୀୟ ରେଞ୍ଜର ଏବଂ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ସମ୍ପୃକ୍ତି ରହିଛି। ଭାରତୀୟ ଜଙ୍ଗଲ ଆଇନ ଏବଂ ପରିବେଶ ସୁରକ୍ଷା ଆଇନକୁ ପଦାରେ ପକାଇ ଏହି ଯୋଜନାବଦ୍ଧ ଷଡ଼ଯନ୍ତ୍ର ରଚାଯାଇଛି। ଏହି ଘଟଣାରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ସୁନୀଲ କୁମାର ବେହେରା ଓ ସତ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋ ନାଁ ସୁପ୍ରୀତ କୁମାର ବେହେରା, ଗୋଟେ ସାମାଜିକ କର୍ମୀ ଆଉ ବ୍ରଜରାଜନଗରବାସୀ ସମସ୍ତେ ଜାଣନ୍ତି ବି। ଆଜି ଆମର ଦେଖୁନ୍ ଗ୍ରିଭାନ୍ସ ଯେଉଁ କଲେକ୍ଟରଙ୍କର ଝାରସୁଗୁଡ଼ାରେ ଆମେ ଆସିଛୁ, ସମସ୍ତ ବ୍ରଜରାଜନଗରବାସୀ, ଆମର ସାଥୀମାନେ ବି ଆସିଛୁ। ଏଥିର୍ଲାଗି ଯେ ଯେନ୍ ଆମର ବ୍ରଜରାଜନଗରର ବସଷ୍ଟାଣ୍ଡ ନାଁରେ ଆମର ଠିକ୍ ଖଲିଆକାନି ଯେଉଁ କଲେଜ ସାମ୍ନାରେ ଏମାନେ କାଣା କରିଛନ୍, 469 ଗଛ ଆଡ଼େ କାଟି ଦେଇଛନ୍। କିଛି ତାର୍ ମାନେ ତାର କିଛି ଇନଫର୍ମେସନ୍ କାହାକୁ ନିନ, କାହାରି ପରମିସନ୍ ନିନ। ତାର୍ମାନେ ସେଟା ଗୋଟେ ଜିରୋ ସାଇଲେଣ୍ଟ ଜୋନ୍ରେ ଅଛେ, ହସ୍ପିଟାଲ ପାଖେ ଅଛେ। ତାର୍ମାନେ କାହାର ବୁଦ୍ଧି ହେ ତ ଆମେ ବୁଝି ନି ପାରୁ ଯେ ସେନ୍ତା ଜାଗାରେ କଲେଜ ସାମ୍ନାରେ ଗୋଟେ ବସଷ୍ଟାଣ୍ଡ ହେସି କେଁ? ପହିଲା ତ କାଣା କଲେ, ଇମାନେ ଗୋଟେ ଜାଗାଟେ ଏକ୍ୱାୟାର କରିଛନ୍ ଅଲରେଡ଼ି ପାୱାର ହାଉସ୍ ସାମ୍ନାରେ, ଯେନ୍ଟାକି ଅଲରେଡ଼ି ମ୍ୟୁନିସିପାଲିଟି ତାର ବାଉଣ୍ଡ୍ରି ବି ଦେଇଛେ। ସେନ 70ରୁ 80 ଘର କାଣା କଲେ, ସେ ଟାଇମ୍ରେ ତୁମେ ଲୋକ ଭାଙ୍ଗିକିରି ବିସ୍ଥାପିତ ବି କଲ, ଘରଚ୍ୟୁତ ବି କଲ, ଆଉ ସେନେ ଖର୍ଚ୍ଚା ବି କଲେ। ଫେର୍ ଗୋଟେ ନୂଆ ଜାଗାରେ, ଆରେ ଏଇଟା କାଣା ଚାଲିଛେ? କିଛି ତାର୍ ମାନେ ଗୋଟେ ଜିନିଷର ଗୋଟେ ଲିମିଟ୍ ଥିସି, କେନ୍ସି ବି କରପସନ୍ର କି କେନ୍ସି ଦୁର୍ନୀତିର। ଏଇଟା ଦୁର୍ନୀତି କି କରପସନ୍ରେ ଯିବାର, ଏଇଟା ଅପରାଧରେ ଯାଉଛେ, ବୁଝିପାରିଲେ କି ନି? ତ ସେ ଅପରାଧୀକେ ତାର୍ ମାନେ କାଣା କରବାର ଅଛେ, ଦଣ୍ଡିତ କରବାର ଜରୁରୀ ହେ। ମୁଇଁ ସବୁବେଲେ କହେସି, ବିନା ଦଣ୍ଡରେ କେନ୍ସି ବି ସଂସ୍କାର ନି ଆସେ, ଯେନ୍ଟା ଚାଣକ୍ୟ ବି କହିଛନ୍। ତ ଆମେ କାଣା କରିଛୁଁ, ଆମେ ବ୍ରଜରାଜନଗର ଆଇଆଇସିକୁ ବି ଇନଫର୍ମ କରିଥିଲୁ ଯେ ଆପଣ କାଣା କରୁନ୍, ଗୋଟେ ଏଫଆଇଆର୍ଟେ କମ୍ପ୍ଲେନ୍ଟେ ଲଜ୍ କରୁନ୍ ବୋଲେ। ଆଜକା ଇନୋ ଗ୍ରିଭାନ୍ସ ଦେଇ ସାରିଲା ପରେ ଆମର ସବୁ ପୁରା ବ୍ରଜରାଜନଗରବାସୀ ଯିମୁ ଏସ୍ପିଙ୍କୁ, ଆଉ ଯିଏ ବି ତାର୍ ମାନେ ଏଥିରେ କନସର୍ନ ଯିଏ ବି ଅଛନ୍, ଚାହେ ଏକ୍ଜିକ୍ୟୁଟିଭ୍ ଅଫିସର ହଉ, ଚାହେ ଆମର ଡିଏଫ୍ଓ ହଉନ୍, whomever he is, ବୁଝିଲ, he will be punished, because ଯେନ୍ ମାନେ ଦଣ୍ଡ କରି ତାର୍ ମାନେ କରିଛନ୍ ଅପରାଧ, ଏଇଟା ଅପରାଧରେ ଯିବା। ଗଛ କଟାଟା ଆଜ୍ଞା ଅପରାଧରେ। ମୁଇଁ ତ କହେସି ସବୁବେଲେ ଗଛ କଟାକେ 302 ଲାଗବାର କଥା। କାହିଁକି ଆମର ଝାରସୁଗୁଡ଼ାରେ ଆପଣ ଦେଖୁନ୍ କେନ୍ ପ୍ରକାରର ଗରମ ହେଲାନ, ଫ୍ୟାକ୍ଟ୍ରି ମାନେ ତ ତାଙ୍କର ନାନା ଜାତିର ଉପଦ୍ରବ କରିଛନ୍। ଆଉ ଆପଣ ସରକାର ଅଥରିଟି ହେଇକରି ଯଦି ଇ ପ୍ରକାରର ତାର୍ ମାନେ ବେନିୟମ ଆଉ ବେଖାତିର ହିସାବରେ ଗଛ କାଟବେ, what does it mean? ମୁଇଁ ସବୁ ଜାଗାରେ ଗଛର ବିରୋଧ, ଓପିଏମ୍ର ବି ଯେନ୍ ଗଛ କାଟିଥିଲା ତାର ବି ଲାଗି ବି ଗ୍ରିଭାନ୍ସ ଦେଇଯାଇଛୁ। ଆଜ୍ଞା, ଗଛକେ ରହେଲେ ଆମେ ରହେମା, ଯଦି ନେଚର୍ ନି ରହେବା, ଆମେ ଇ ପଇସା କମେଇ କରି ଇ ସବୁ କିଛି କିଛି କାମ ନିନ। There is nothing. ଆମେ ନେକ୍ସଟ ପିଢ଼ିକେ କାଣା ଦେମା? What we are transferring to the next generation? ତ ଆମକୁ ବୁଝବାର୍ ଲାଗି ପଡ଼ବା। ଆଉ ଚାହେ ଯେ ବି ହଉ, ଏଟାକେ ତାର୍ ମାନେ ପ୍ଲାଣ୍ଟ ଯେ ବି ଗଛ କାଟୁଛେ, ଗୋଟେ ଆମକୁ ସରକାରକେ ବି କହୁଛୁ ଯେ ଗୋଟେ ନିୟମ ଚାହୁଁ, ଏଟାକେ ଗୋଟେ କ୍ରିମିନାଲ ଅଫେନ୍ସରେ ଏଟାକେ ଗୋଟେ ଗାଇଡ଼ଲାଇନ୍ ବନଉନ୍ ଯେ ଯେ ଗଛ କାଟବା ତାକେ କ୍ଷମା ନିନ। ସେଥିର୍ଲାଗି ଆମେ ଆସିଛୁ। ଆଜି ଆମେ ସମସ୍ତେ ଇନେ ମିଶିକିରି ଗୋଟେ ଗ୍ରିଭାନ୍ସ ଲଜ୍ କର୍ମୁ। Thank you.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଲ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.